ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଲାଠୋର ସଂରକ୍ଷିତ ଜଙ୍ଗଲ ସାଜିଛି ଚୋରା ଚାଲାଣକାରୀଙ୍କ ଭୂସ୍ୱର୍ଗ। ଜଙ୍ଗଲ ଭିତରେ ରହିଥିବା ବନରାଜି ଖଣିଜ ସମ୍ପଦ, ଲଘୁ ଖଣିଜ ଦ୍ରବ୍ୟ ସବୁ ପାଲଟିଛି ବନ କର୍ମଚାରୀଙ୍କର ହୋଲସେଲ ସାମଗ୍ରୀ। କାରଣ ମନଇଚ୍ଛା ତା ବିକ୍ରି ଚାଲିଥିଲେ ବି ସବୁ ଜାଣି ଅଜଣା ବନ ବିଭାଗ ମୁଖିଆ, ଯାହାକୁ ନେଇ ଅଞ୍ଚଳ ଲୋକେ ଜଙ୍ଗଲ ଧ୍ୱଂସ ହେବାର ଆଶଙ୍କା କଲେଣି। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଲାଠୋର ରେଞ୍ଜରୁ ଏମିତି କିଛି ଅଭିଯୋଗ ଆସିଛି। ଲାଠୋର ବନ ବିଭାଗ ଅଧୀନରେ ରହିଥିବା ଲାହାନ୍ତ ନଦୀରୁ ପ୍ରତିଦିନ ବାଲି ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ବେନ୍ଦର ପଞ୍ଚାୟତ ଭାଲୁଚୁଆଁ ଗାଁ ନିକଟ ଘଞ୍ଚ ଜଙ୍ଗଲ ଭିତରୁ ଲାହାନ୍ତ ନଦୀ ଭିତରୁ ଚାଲିଛି ବାଲି ଚୋରା ଚାଲାଣ। ଘଞ୍ଚ ଜଙ୍ଗଲ ଭିତରକୁ ଗଲାବେଳେ ବାଲି ବୋଝେଇ ହୋଇ ଚୋରା ଚାଲାଣ ହେଉଥିଲା ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର। ଏ ବିଷୟରେ ଖୋଲତାଡ଼ ବେଳକୁ ଜଣାପଡ଼ିଥିଲା, ଜଙ୍ଗଲ ଭିତରୁ ବାଲି ବିକ୍ରି ଚାଲିଥିବା ଅଭିଯୋଗ କରିଥିଲେ ଖୋଦ ବାଲି ମାଫିଆଙ୍କର ଟ୍ରାକ୍ଟର ଡ୍ରାଇଭର।
ଆଉ ତମେ ଏଇଟା କେନୁ ବାଲ୍ ଆନୁଛ?
ଜୋରନୁ।
କେନ୍ ଜୋରରେ?
ନାଜୁ।
ଯେ ଏଥିରେ ଦିନକ କେତେ ଟ୍ରିପ୍ ଲେଖାନ୍ ମାରୁଛ ବାଲ୍?
ହଁ, ଟ୍ରିପ୍ ଦୁଇ ଟ୍ରିପ୍ ଏନ୍ତା ଯାଉଛି।
କେତେ ଟଙ୍କା ଲେଖାନ୍ ବିକୁଛ?
ନି ବିକବା, ଏଇଟା ଘରେ ଘର ଲାଗି।
ରୟାଲ୍ଟି ଫାଲ୍ଟି କାଟୁଛ ଏଥିର କିଛି?
ରୟାଲ୍ଟି ଫାଲ୍ଟି ନି କାଟବା।
ଆଉ କାନ୍ ମାଲିକ ଏଇଟା, ଗାଡ଼ି ମାଲିକ କି?
ଗାଡ଼ି ପଞ୍ଚର।
ଆଉ କେନ୍ ଗାଁର?
ବରାମୁଣ୍ଡା।
ସବୁଦିନ ଏନ୍ତା ବାଲି ନୁ ଦୁହାରା ହଉଛି?
କେନ୍ ଦିନ କେନ୍ତା ଏନ୍ତା ସବୁ ଡେଲି ନି ଆବାର୍।
ଫରେଷ୍ଟର ରେଞ୍ଜର ଇଆଡ଼େ କି କେହି ନି ଆବାର୍?
ଆସୁଛନ୍।
କେତେ ଫାଇନ୍ ଫାଇନ୍ କାଟୁଛନ୍?
ହଁ, କାଟୁଛନ୍।
କେତେ ଟଙ୍କା କାଟୁଛନ୍?
5000, 6000। କାଲି ତ ଆସିଥିଲେ।
କିଏ ଆସିଥିଲା କାଲି?
କାଲି।
ରିସିପ୍ଟ ଦେଲେ ଫରେଷ୍ଟର?
ରିସିପ୍ଟ ନି ଦେବାର୍, ଦେମୁ ବୋଲି କହିଲେ।
ଖାଲି ପଇସା ନଉଛନ୍, ରିସିପ୍ଟ ନି ଦେବାର୍?
ନି, ରିସିପ୍ଟ ଦେମୁ ବୋଇଲେ।
ଖାଲି ଦେମୁ ବୋଇଲେ। ଆର୍ ଯେନୁ କାଟିଲେ ପଇସା ନେଲେ ସେନୁ ରିସିପ୍ଟ ନି ଦେଇ?
ନି, କାଲି ନି ଦେଇ।
ପ୍ରତିଦିନ ଶହ ଶହ ଟ୍ରାକ୍ଟର ଭୁଲୁଚୁଆଁ ଗାଁ ମଝି ରାସ୍ତାରେ ଯାଉଥିବା ବେଳେ ଗ୍ରାମବାସୀ ବିରୋଧ କଲେ ସେମାନଙ୍କୁ ଧମକ ଦେଉଛନ୍ତି ବାଲି ମାଫିଆ ବା ଟ୍ରାକ୍ଟର ମାଲିକ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରତିଦିନ ଭାଲୁଚୁଆଁ ଲାହାନ୍ତ ନଦୀରୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ଗ୍ରାମବାସୀ କହୁଥିବା ବେଳେ ସେଠାକାର ଫରେଷ୍ଟ ଗାର୍ଡ, ଫରେଷ୍ଟର କରୁଛନ୍ତି କ'ଣ? ଏପଟେ 2 ମାସ ଭିତରେ ମାତ୍ର ଦୁଇଟି ଗାଡ଼ି ଜବତ ହୋଇଥିବା ରେଞ୍ଜର କହୁଛନ୍ତି। ଅନ୍ୟପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବା କାରଣରୁ ପରିବେଶବିତ୍ ମଧ୍ୟ ଚିନ୍ତାବ୍ୟକ୍ତ କରିଛନ୍ତି।
ମୋର୍ ନାଁ ନିରଞ୍ଜନ ବରିହା, ଭାଲୁଚୁଆଁ।
କେତେ କେତେ ଟ୍ରିପ୍ ଲେଖାନ୍ ଦିନକ ଯାଉଛେ?
ଦିନକ ଦୁଇ ଦୁଇ ଟ୍ରିପ୍, ତିନି ତିନି ଟ୍ରିପ୍ ନଉଥିବେ। ଗାଡ଼ି ମନା କଲା ମାନୁଛନ୍ କାଁ ଗୋ?
ଫରେଷ୍ଟର ରେଞ୍ଜର ମାନକେ କହିଲେ ବି କିଛି ନି ଶୁନବାର୍।
ରେଞ୍ଜରଟା ନି ଆମର ଆବାର୍ ତେଲ ମୋର୍ ବୁଆନ କାଁ ଔଷଧ କଥାଟେ।
ବନ ବିଭାଗର ଯେନ୍ ଅଧିକାରୀମାନେ ଅଛନ୍, ସେମାନେ ସବୁ ମାଫିଆମାନଙ୍କର ସାଙ୍ଗେ ତାଙ୍କର ହାତ ଅଛି। ନାହେଲେ ଆଜ୍ଞା ସେମାନକେ ଡ୍ୟୁଟି ଦିଆହେଇଛି, ସେମାନେ 24 ଘଣ୍ଟା ଜୁଗୁଛନ୍, ତାହାକୁ ୱେପନ୍ ବି ଦିଆହେଇଛି। ତ ବେଲ୍ ମୁରୁମ୍ ଚୋରି କେନ୍ତା କରି ହଉଛେ? ସବୁଥି ବନ ବିଭାଗର ହାତ ଅଛେ। ଆଉ ସବୁ ଗଛ କୋଟ ଯାହା ହଉଛେ ସେମାନଙ୍କର ହିସାବେ ଆଜ୍ଞା ଚୋରି ହାରି ହଉଛେ। ତାରପରେ ଯେନ୍ ଜଙ୍ଗଲ ବି ଇଛନ୍ ଆଜ୍ଞା ନିଆଁ ଲାଗୁଛେ। ବନ ବିଭାଗର ତାର ଦୁର୍ବଳତାର ଲାଗି ସବୁ ଜାଗା ନିଆଁ ଲାଗିକିରି ସବୁ ଧ୍ୱଂସ ହେଇଯାଉଛେ। ଚିନ୍ତାଜନକ ଆଜ୍ଞା। ସେନୁ ବେଲ୍ ଗଲା, ମୁରୁମ୍ ଗଲା, ସବୁ ଗଲା, ତାରପରେ ଲାଷ୍ଟକେ ଜଙ୍ଗଲ ବି ଗଲା। ପ୍ରତିବର୍ଷ ସେମାନେ ଯେନ୍ ହିସାବେ ପ୍ଲାଣ୍ଟେସନ୍ କରୁଛନ୍, ସେଇ ହିସାବେ 5 ବର୍ଷ ପରେ ଗଛ ଅଛେ ଆଜ୍ଞା? ନାଇଁ ନ, ଗୁଟେ ଗଛ ନାଇଁ ନ। ବୋଇଲେ ଗଛ ବି ଚୋରି ହଉଛେ, ସବୁ ଗଛ ଚୋରି ହଉଛେ।
ବଲାଙ୍ଗୀରରୁ ବିଜୟାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।